ଶେଷରେ ଆଖି ବୁଜିଲେ ଗ୍ରୁପ କ୍ୟାପଟେନ ବରୁନ ସିଂ। କୁନ୍ନୁର ହେଲିକପ୍ଟର କ୍ରାସ୍ ଘଟଣାରେ ଏକମାତ୍ର ଜୀବିତ ବରୁନ ସିଂଙ୍କର ଆଜି ମୃତ୍ୟୁ ହୋଇଛି। ଦୀର୍ଘ ୮ ଦିନ ହେବ ବାଙ୍ଗାଲୋରରେ ଚିକିତ୍ସିତ ହେଉଥିଲେ ବରୁଣ। ତେବେ ୮ ଦିନ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଥିବା ବରୁଣ ଆଜି ଶେଷରେ ଇହଲୀଳା ତ୍ୟାଗ କରିଛନ୍ତି। ଗତ ଡିସେମ୍ବର ୮ ତାରିଖରେ ତାମିଲନାଡୁ କୁନ୍ନୁର MI-17V5 ହେଲିକପ୍ଟର କ୍ରାସ୍ ହୋଇଥିଲା। ଏହି ଘଟଣାରେ ସିଡିଏସ୍ ବିପିନ ରାଉତ ଓ ତାଙ୍କ ସ୍ତ୍ରୀ ମଧୁଲିକାଙ୍କ ସମେତ ୧୩ ଜଣଙ୍କର ମୃତ୍ୟୁ ହୋଇଥିଲା। ମାତ୍ର ସେହି ଘଟଣାରେ ଭଗବାନଙ୍କ କୃପାରୁ ବଞ୍ଚି ଯାଇଥିଲେ ବରୁଣ। ମାତ୍ର ସେ ଆହତ ହୋଇଥିବାରୁ ତାଙ୍କୁ ବାଙ୍ଗାଲୋର ଆର୍ମି ହସ୍ପିଟାଲରେ ଚିକିତ୍ସିତ କରାଯାଉଥିଲା। ଲାଇଫ୍ ସପୋର୍ଟ ସିଷ୍ଟମରେ ଥିଲେ ବରୁନ ସିଂ। ଏମିତିକି ବରୁଣ ଖୁବ୍ ଶୀଘ୍ର ସୁସ୍ଥ ହେବେ ବୋଲି ଭାରତବର୍ଷରେ ସମସ୍ତେ ଆଶା ବାନ୍ଧିଥିଲେ। ହେଲେ ଜୀବନ ଯୁଦ୍ଧରେ ଆଜି ହାରିଗଲେ ବରୁଣ। ଭାରତୀୟ ବାୟୁସେନା ପକ୍ଷରୁ ଟ୍ୱିଟ୍ କରି ବରୁଣଙ୍କ ମୃତ୍ୟୁ ସୂଚନା ଦିଆଯାଇଛି। ବରୁଣ ସିଂଙ୍କ ଦେହାନ୍ତରେ ବାୟୁସେନା ଅତ୍ୟନ୍ତ ଦୁଃଖ ପ୍ରକାଶ କରିବା ସହିତ ବାୟୁସେନା ଅଧିକାରୀମାନେ ସମବେଦନା ଜଣାଇଛନ୍ତି। ଏହା ସହିତ ବରୁଣଙ୍କ ପରିବାର ସହିତ ବାୟୁସେନା ଦୃଢ଼ତାର ସହିତ ଛିଡ଼ା ହୋଇଥିବା ଭାରତୀୟ ବାୟୁସେନା ପକ୍ଷରୁ ଟ୍ୱିଟ୍ କରାଯାଇଛି। ଗ୍ରୁପ୍ କ୍ୟାପଟେନ୍ ବରୁଣ ଉତ୍ତରପ୍ରଦେଶର ଦେବରିଆ ଖୋର୍ମା କନ୍ହୋଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଅଭିନନ୍ଦନ ବର୍ଦ୍ଧମାନଙ୍କ ବ୍ୟାଚମେଟ୍ ଥିଲେ ବରୁଣ। ବରୁଣଙ୍କୁ ଶୌର୍ଯ୍ୟ ପୁରସ୍କାର ସହିତ ଅନେକ ବୀରତା ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।